ବ୍ଲକ ସ୍ତରୀୟ ଏକ ଦିବସୀୟ ବାଲ୍ୟ ବିବାହ ଓ ବେଟି ବଚାଓ ବେଟି ପଢାଓ ଶିବିର। ରାୟଗଡ଼ା ଜିଲ୍ଲା କଲ୍ୟାଣ ନରସିଂହପୁର ବ୍ଲକ ସ୍ଥିତ ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧିକାରିଣୀ ମମତା ରାଣୀ ଦାସଙ୍କ ଅଧ୍ୟକ୍ଷତାରେ ପରିସରରେ ଥିବା ସଭାଗୃହଠାରେ ବ୍ଲକ ସ୍ତରୀୟ ଏକ ଦିବସୀୟ ବାଲ୍ୟ ବିବାହ ପ୍ରତିରୋଧ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ମୋହନ ରାଓ ଖଣ୍ଡାଗୌରୀ ଉପସ୍ଥିତ ଥିବା ବେଳେ ବ୍ଲକ କନ୍ଧକୁଳ ସମାଜ ସଭାପତି ଯୋଗେନ୍ଦ୍ର ବାଡ଼କା, ଶ୍ରୀ ମାନ ଜାଗାମା ବେନିଆ, କଲ୍ୟାଣ ନରସିଂହପୁର ସଦର ପାଷ୍ଟର ଉପଯୁକ୍ତ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ କଲ୍ୟାଣ ନରସିଂହପୁର ବ୍ଲକ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସହ ବ୍ଲକରୁ ଅନେକ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମଟିକୁ ଅତିଥିମାନଙ୍କର କରକମଳରୁ ସରସ୍ୱତୀଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଦେବା ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ମାନ ପ୍ରଦାନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଏହି କର୍ମଶାଳାରେ ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ଅତିଥିମାନେ ବାଲ୍ୟ ବିବାହକୁ ନେଇ ଓ ଝିଅମାନଙ୍କ ପାଠପଢ଼ାକୁ ନେଇ ସରକାର ସବୁବେଳେ ସଜାଗ ଥିବା ବେଳେ ଲୋକମାନଙ୍କର ସଚେତନତାର ଅଭାବ ଓ ଶିକ୍ଷାର ଭିତ୍ତିଭୂମି ଅଭାବ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ବାଲ୍ୟ ବିବାହ ଭଳି ଅମାନସିକ ଘଟଣା। ଏଣୁ ବିଶେଷ କରି ଆମ ଅଞ୍ଚଳର ଆଜିର ଛାତ୍ରୀମାନେ ଶିକ୍ଷିତ ହେଲେ ଏ ବାଲ୍ୟ ବିବାହ କନ୍ଧ ବନ୍ଦ ହୋଇପାରିବ ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଶେଷରେ ଶିବିରକୁ ନେଇ ତିନୋଟି ଛାତ୍ରୀ ଦଳଙ୍କ ତରଫରୁ ପରିବେଷିତ ନୃତ୍ୟ ମଧ୍ୟରୁ ପୂଜାରୀଗୁଡ଼ା କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ ଆସିଥିବା ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ବେଟି ବଚାଓ ବେଟି ପଢାଓ ଓ ବାଲ୍ୟ ବିବାହ ସଚେତନ ବାର୍ତ୍ତାକୁ ନେଇ ପରିବେଷିତ ନୃତ୍ୟ ଉପସ୍ଥିତ ଅତିଥି ଓ ସମସ୍ତ ଛାତ୍ରୀ ଏବଂ ଜନସାଧାରଣଙ୍କୁ ଖୁସି ବ୍ୟକ୍ତ କରିଥିଲା। ଏହାପରେ ନୃତ୍ୟ କରିଥିବା ସମସ୍ତ ଛାତ୍ରୀମାନଙ୍କୁ କଲ୍ୟାଣ ନରସିଂହପୁର ସମ୍ମାନିତ ଶିଶୁ ବିକାଶ ବିଭାଗ ତରଫରୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଏହି ଶିବିରଟିକୁ ସ୍ୱପରିଚାଳନା ନିମନ୍ତେ ବ୍ଲକ ଓଡ଼ିଶା ଜୀବିକା ମିଶନ କର୍ମକର୍ତ୍ତା ବିଭାଗର 3 ଜଣ ଅଙ୍ଗନବାଡି ସୁପରଭାଇଜର ସହଯୋଗିତାରେ ସଂଗ୍ରହ ସିଂହ ସମ୍ପୂର୍ଣ୍ଣ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଆମର ପ୍ରକଳ୍ପ ସ୍ତରରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଆମର one day orientation for child marriage task force କରାଯାଇଥିଲା। ଏଠି ଆମେ ବାଲ୍ୟ ବିବାହ ନିମନ୍ତେ ନିରାକରଣ ନିମନ୍ତେ ଆମେ ଯେତିକି ଟାସ୍କ ଫୋର୍ସର ଯେତିକି କମିଟିର ମେମ୍ବରମାନଙ୍କୁ ଡାକିଥିଲୁ, ତା ସହିତ ଆମେ ଯେତେ କାଷ୍ଟର ଲିଡରମାନଙ୍କୁ ଏବଂ ସବୁ ଧର୍ମର ତାଙ୍କର ଧର୍ମ ଗୁରୁମାନଙ୍କୁ ଡାକିଥିଲୁ। ଆଉ ସମସ୍ତଙ୍କୁ ବାଲ୍ୟ ବିବାହ ନିରାକରଣ ନିମନ୍ତେ ବାର୍ତ୍ତା ଦିଆହେଇଥିଲା ଆଉ ସେମାନଙ୍କୁ ଅନୁରୋଧ କରାଯାଇଥିଲା, ସେମାନେ ଗାଁକୁ ଯାଇକି ଏହି ବାର୍ତ୍ତା ସବୁ ପରିବାରରେ ପହଞ୍ଚାଇବେ ଏବଂ ନିଜ ନିଜ ଗାଁରେ ବାଲ୍ୟ ବିବାହ ସଚେତନତା ନିମନ୍ତେ ସେମାନେ ମିଟିଂ କରିକି ସେମାନଙ୍କୁ ବୁଝେଇବେ। ଆଉ ଦୁଇରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଆମର ଯେଉଁ ଗାଁ ଗହଳିରେ ଝିଅମାନେ ପାଠ ଛାଡ଼ି ଦେଉଛନ୍ତି ଅଧାରୁ, ସେଇ ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଝିଅମାନେ ଯଦି ପାଠ ପଢ଼ିପାରିବେ, ତାହେଲେ ଆମର ସମାଜ ବହୁତ ଆଗେଇ ପାରିବ ଏବଂ ଗୋଟେ ଝିଅ ଯଦି ପାଠ ପଢ଼ିପାରୁଛି, ତାହେଲେ ତାର ସାରା ପରିବାର ଶିକ୍ଷିତ ହୋଇପାରିବ। ଏହି ବାର୍ତ୍ତା ଥିଲା ଆମ ସମସ୍ତଙ୍କ ପାଇଁ। ଆଉ ଯେତିକି ଜଣ ଆସିଥିଲେ, ସମସ୍ତଙ୍କୁ କୁହାଯାଇଥିଲା, ସେମାନେ ନିଜ ନିଜର ଗ୍ରାମକୁ ଫେରିଲା ପରେ ଯେପରିକି ଝିଅମାନେ ପାଠ ପଢ଼ିପାରିବେ, ଝିଅମାନେ ନିଜେ ଖୁସିରେ ବଞ୍ଚିବା ସହିତ ପାଠ ପଢ଼ିପାରିବେ। ସେମାନେ ପାଠ ନ ପଢ଼ିକି ଆଉ ରୋଜଗାରକ୍ଷମ ନ ହୋଇକି ଶୀଘ୍ର ବିବାହ କରି ଯେଉଁ ପରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ତାଙ୍କୁ ସଚେତନ କରାଯାଇଥିଲା। ଏବଂ କସ୍ତୁରବା ସ୍କୁଲର ଝିଅମାନେ ନାଚ କରିଥିଲେ, ଏଠିର କଲ୍ୟାଣୀ ସିଂହପୁର ଝିଅମାନେ ବି ନାଚ କରିଥିଲେ ଏବଂ ଆଗରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାହେଇଥିଲା। ସେମାନେ ସମସ୍ତଙ୍କୁ ପୁରସ୍କୃତ କରାଗଲା ଏବଂ ସମସ୍ତେ ଭାଷଣ ଦେଲା ପରେ ଧନ୍ୟବାଦ ଅର୍ପଣ କରି ଆମେ ମିଟିଂ ଶେଷ କରିଦେଲୁ।